ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟା କ'ଣ ଆପଣମାନେ ତ ଦେଖିକି ଜାଣିସାରିବେଣି। ଆଜି ଆମେ ବନେଇବା ରସଗୋଲା, ଯେଉଁଟାକି ପ୍ରେସର କୁକରରେ ଆମେ ବନେଇକି ତିଆରି କରିବା। ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ରସଗୋଲା ବନେଇକି ତିଆରି ହେଇଯାଇଥାଏ। ଆଉ ଆର ଟେକ୍ସଚର୍ ଆପଣ ଦେଖିପାରୁଥିବେ, ଭିତର ପୁରା ଜାଲି ଦିଶୁଛି ଆଉ ବହୁତ ସ୍ପଞ୍ଜି ବନେଇକି ତିଆରି ହେଇଛି। ପ୍ରେସର କୁକରରେ କରିବା ଦ୍ୱାରା ରସଗୋଲାଟା ବହୁତ ଜଲ୍ଦି ବି ହେଇଥାଏ ଆଉ ଭଲ ବି ବନିଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। 2 ଲିଟର କ୍ଷୀରରେ ରସଗୋଲା ବନେଇକି ତିଆରି କରିବା। ସେଥିପାଇଁ 2 ଲିଟର କ୍ଷୀରକୁ ପ୍ରଥମେ ଆମେ ଗରମ କରିବା ଛେନା ଛିଣ୍ଡେଇବା ପାଇଁ। ଆଉ କ୍ଷୀରଟାକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା, ନହେଲେ ଏଇ ଯେଉଁ ଜାଗାଟିର ତଳେ ଲାଗିକି କ୍ଷୀର ପୋଡ଼ିଯାଇପାରେ। କ୍ଷୀରଟା ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ କ୍ଷୀରଟା ଉପରେ ଫେଣ ଆସିଗଲାଣି। ଆକୁ ଆମେ ଫୁଟିବାକୁ ଦେବାନି। କ୍ଷୀରଟା ଫୁଟିବା ପୂର୍ବରୁ ଜଷ୍ଟ ବନ୍ଦ କରିକି ଏଥିରେ ଆମେ ଭିନେଗାର ପକାଇବା। 2 ଲିଟର କ୍ଷୀରକୁ ଛେନା ଛିଣ୍ଡେଇବା ପାଇଁକି ମୁଁ 4 ଟେବୁଲ୍ ସ୍ପୁନ୍ ଭିନେଗାରର ୟୁଜ୍ କରିବି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଗୋଟେ ତାଟିଆରେ 4 ଟେବୁଲ୍ ସ୍ପୁନ୍ ଭିନେଗାର ସାଙ୍ଗରେ 4 ଟେବୁଲ୍ ସ୍ପୁନ୍ ପାଣି ମିଶାଇକି ତାକୁ ଆମେ କ୍ଷୀରରେ ପକାଇକି ଛିଣ୍ଡେଇବା। ଡାଇରେକ୍ଟ ଭିନେଗାରକୁ କେବେ ବି ଆପଣ କ୍ଷୀରରେ ମିଶାଇବେନି, ନହେଲେ କ୍ଷୀରଟା ଟାଣ ହୋଇଯିବ। ଟିକେ ଟିକେ କରିକି ଭିନେଗାର ଆଉ ପାଣିର ମିକ୍ସକୁ ପକାଇକି ଆକୁ ଗୋଳେଇ ନେବା। ଗୋଟେ ମିନିଟ୍ ଗୋଳେଇଲା ପରେ ଛେନା ଆଉ ପାଣି ଅଲଗା ହେଇଯିବ। ଯଦି ଆପଣ ଲେମ୍ବୁ ରସ ପକାଉଛନ୍ତି, ସେମ୍ ପ୍ରୋସେସ୍ରେ ପକାଇବେ। ଯେତିକି ପରିମାଣର ଲେମ୍ବୁ ରସ ନେବେ, ସେତିକି ପରିମାଣର ପାଣି ମିକ୍ସ କରିକି ତାକୁ ଆପଣ କ୍ଷୀରରେ ପକାଇକି ଛେନା ଛିଣ୍ଡେଇବେ। ଛେନାଟା ଏବେ ଛିଣ୍ଡି ସାରିଲାଣି। ଆପଣ ଦେଖିପାରୁଥିବେ ପାଣି ଆଉ ଛେନାଟା ଅଲଗା ହେଇସାରିଛି। ଛେନାକୁ ଆମେ ଗୋଟେ ଛଣାରେ ଛାଣିକି ନେଇଯିବା ଆଉ ଭଲରେ ଏଥିରୁ ପାଣିକୁ ବାହାର କରିକି ତାପରେ ଚକଟିକି ରସଗୋଲା ବନେଇବା। ଛେନାଟାକୁ ମୁଁ ଗୋଟେ ଛଣାରେ ଛାଣିକି ନେଇଗଲି। ତା ଉପରେ ଆଉ ଗୋଟେ ଗ୍ଲାସ୍ ନର୍ମାଲ ପାଣି ପକାଇକି ହାଲକାରେ ୟାକୁ ଧୋଇକି ନେଇଗଲି, ଯାହାଦ୍ୱାରା କି ଏଥିରେ ଥିବା ଭିନେଗାର ଖଟା ଅଂଶଟା ବାହାରି ଯାଇଥାଏ। ଛେନାକୁ ଟିକେ ଖୋଲା କରି ନେବା ହାତରେ ପ୍ରଥମେ। ଭଲ କି ଏଥିରୁ ପାଣିକୁ ବାହାର କରିବା ଦରକାର, ନହେଲେ ନାଇଁ ଚକଟିଲା ବେଳେ ଏଇଟା ପତଳା ହେଇଯିବ। ଯେମିତି ମୁଁ ହାତ ପାପୁଲିରେ ୟାକୁ ଚକଟୁଛି, ଛେନାଟାକୁ ମିଶାଇ ମିଶାଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ରେ ଚକଟିବା। ପ୍ରଥମେ ଆକୁ ଆମେ ମିଶାଇ ଦେବା, 1-2 ମିନିଟ୍ ଚକଟି ଦେବା। ଯେତେ ଭଲ କି ଆମେ ଛେନାଟାକୁ ଚିକଣ କରିବା, ରସଗୋଲାଟା ସେତେ ଫୁଲିବ ଆଉ ତା'ର ସେପ୍ଟା ବି ସେତେ ଭଲ ଆସିବ। ଯଦି ଛେନାକୁ ଆମେ ଭଲ କି ନ ଚକଟୁଛେ, କୁକରରେ ଆମେ ତିଆରି କରିବା, ତ କୁକର ଭିତରେ ଶିରାରେ ସେଇଟା ଖୋଲିଯିବ, ରସଗୋଲାଟା ଠିକ୍ସେ ହେବନି ଆଉ ଶିରା ସାଙ୍ଗରେ ସେଇଟା ମିକ୍ସ ହେଇଯିବ। 2 ମିନିଟ୍ ଛେନାକୁ ଚକଟିଲା ପରେ ସେଥିରେ ମିକ୍ସ କରିବା 1 ଟିସ୍ପୁନ୍ ମଇଦା। ବେଶୀ ମଇଦା ଜମାରୁ ମିକ୍ସ କରିବେନି। ଆଉ ଥରେ ଛେନାଟାକୁ ଚକଟି ନେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଟୋଟାଲରୁ 5ରୁ 7 ମିନିଟ୍ ଅଥବା 8 ମିନିଟ୍ ପର୍ଯ୍ୟନ୍ତ ଛେନାଟାକୁ ଚକଟିବା। ଛେନାକୁ ଭଲରେ ଚକଟିଲା ପରେ ସେଥିରେ ଗୋଳା କରିନେବା। ମୁଁ ପ୍ରଥମେ ଗୁଳାକୁ ଅଧା ଅଧା କରିନେଉଛି, ଆପଣ ଦେଖିପାରୁଥିବେ। ଏପରି କରିବା ଦ୍ୱାରା ରସଗୋଲା ଗୁଡ଼ାକର ସାଇଜ୍ ସମାନ ହେବ, ଛୋଟ ବଡ଼ ହେବନି। ଯେଉଁ ସାଇଜ୍ର ଆପଣଙ୍କୁ ରସଗୋଲା କରିବାର ଅଛି, ସେଇ ସାଇଜ୍ର ଆପଣ ଗୋଳା ନେବେ। ସେଇଟା ଷ୍ଟିମ୍ ହେଇକି ଯେତେବେଳେ ତିଆରି ହେଇଯିବ ରସଗୋଲାଟା, ଆଉ ଟିକେ ଫୁଲିଯିବ। 17ରୁ 18ଟା ରସଗୋଲା ବଡ଼ ସାଇଜ୍ର ତିଆରି ହେଇଯାଇଥାଏ 2 ଲିଟର କ୍ଷୀରରେ। ଛେନାର ଗୁଳା ଗୁଡ଼ାକୁ ହାତରେ ଆମେ ଗୋଲ ସେପ୍ ଦେଇଦେବା, ଯେମିତିକି ଗୁଳାର ଉପରେ ଗୋଟେ ବି କ୍ରାକ୍ ନ ରହେ, ସେମିତି ଆମେ ଭଲରେ ଆକୁ ମିଶେଇକି ଗୋଲ କରିବା। ଆଉ ଏଇ ଯେଉଁ ଗୁଳାଟାକୁ ମୁଁ ଯେମିତି କଲି, ସବୁ ଗୁଳା ଗୁଡ଼ାକୁ ପ୍ରଥମେ ଆମେ ତିଆରି କରିବା, ତାପରେ ଆକୁ ଶିରାରେ ପକାଇବା। ସବୁ ଛେନା ଗୁଳା ଗୁଡ଼ାକୁ ମୁଁ ଗୋଲ କରି ନେଇଛି। ଶିରା ବର୍ତ୍ତମାନ ତିଆରି କରିବା। କୁକରରେ ନେଇଯିବା ଗୋଟେ ବଡ଼ ତାଟିଆ ଚିନି। ରସଗୋଲାର ଶିରାଟା ପତଳା ଥାଏ, ସେଥିପାଇଁ କି ସେଥିରେ 2.5 ଗୁଣ ପାଣି ଦିଆଯାଏ। ମାନେ ଯେତିକି ପରିମାଣର ଚିନି ନେବ, ତାର 2.5 ଗୁଣ ନେବା ଆମେ ପାଣି। କିନ୍ତୁ ମୁଁ ଏଠି 2 ଗୁଣ ପାଣି ଦେଉଛି, କାହିଁକିନା ଆମେ କୁକରରେ ତିଆରି କରିବା। କଡ଼େଇରେ ତିଆରି କଲେ ସାଇଡ଼ରୁ କଡ଼େଇର ବାମ୍ଫ ଗୁଡ଼ାକ ଯାଇକି ଶିରାଟା କମ୍ ହେଇଯାଇଥାଏ, କିନ୍ତୁ କୁକରରେ ତ କମ୍ ହେବନି ଶିରାଟା, ସେଇଥିରେ ଫୁଟି ଫୁଟି ରସଗୋଲାଟା ତିଆରି ହେବ। ସେଥିପାଇଁ ଗୋଟେ ତାଟିଆ ଚିନି ପାଇଁ ମୁଁ 2 ତାଟିଆ ନେଇଯାଇଛି ପାଣି। ବର୍ତ୍ତମାନ ଶିରାଟା ଫୁଟିବା ଆରମ୍ଭ ହେଲାଣି। ଶିରା ଯେତେବେଳେ ଫୁଟିବା ଆରମ୍ଭ ହେବ, ତାପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା ହାଇ ଫ୍ଲେମ୍ରେ। ଭଲ କି ଶିରାଟା ଫୁଟିଗଲା ପରେ ସେଥିରେ 2ଟା ଗୁଜୁରାତି ପକାଇବା। ଗୁଜୁରାତି ପାଉଡ଼ର ବି ଆପଣ ପକାଇ ପାରନ୍ତି। ମୁଁ ଏଠି ଗୋଟା ଗୁଜୁରାତିର ଉପର ମୁହଁଟାକୁ ଖୋଲିକି ପକାଇଛି। ତାପରେ ସେଥିରେ ଆମେ ପନିରର ଗୁଳା ଅଥବା ଛେନାର ଗୁଳା ଗୁଡ଼ାକୁ ପକାଇଦେବା।
ଏବେ ଆମେ କୁକରର କଭରକୁ ବନ୍ଦ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତାପରେ ଫ୍ଲେମ୍କୁ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ କୁକରଟାରୁ ବାମ୍ଫ ପଳେଇଯିବ, ତାପରେ ଘୋଡ଼ଣୀକୁ କାଢ଼ିକି ଚେକ୍ କରିବା। କୁକରରୁ ବର୍ତ୍ତମାନ ବାମ୍ଫ ପଳେଇ ସାରିଛି। ଘୋଡ଼ଣୀକୁ ଖୋଲିବା। ରସଗୋଲା ଗୁଡ଼ାକର ସାଇଜ୍ କେତେ ବଡ଼ ହୋଇଯାଇଛି ଆଉ ଏଇଟା ବଢ଼ିଆରେ ବନେଇକି ତିଆରି ହେଇଯାଇଛି। ଟିକେ ଆକୁ ଥଣ୍ଡା ହେବାକୁ ଦେବା, ତାପରେ ଚେକ୍ କରିବା। ତାପରେ ରସଗୋଲା ଗୁଡ଼ାକୁ ମୁଁ 2ଟା ତାଟିଆରେ ନେଇଯାଇଛି, କାରଣ ଏଇଟା ଗୋଟେ ତାଟିଆରେ ଜାଗା ହେଲାନି। ଗୋଟେ ରସଗୋଲାକୁ ଆମେ ଚେକ୍ କରିକି ଦେଖିବା, ଶିରା ଆ ଭିତରେ ଭରି ହେଇକି ରହିଛି। ରସଗୋଲାଟାକୁ ଯଦି ଆମେ ମଝିରୁ ଭାଙ୍ଗୁଛେ, ତାହେଲେ ଭିତର ପୁରା ଜାଲି ଦିଶୁଛି ଆଉ କିଣା ରସଗୋଲା ପରିକି ଦିଶୁଛି। 2 ଲିଟର କ୍ଷୀରରେ ଆମେ ଏତେ ଗୁଡ଼ାଏ ରସଗୋଲା ବନେଇକି ତିଆରି କରିପାରିଲେ, ଆଉ ସିଏ ବି ବହୁତ କମ୍ ଟାଇମ୍ରେ। ପ୍ରେସର କୁକରରେ ରସଗୋଲାକୁ ଆପଣ ବି ଥରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଜଲ୍ଦି ଆଉ ବହୁତ ବଢ଼ିଆରେ ବନେଇକି ତିଆରି ହେବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଛେନାଟାକୁ ରସଗୋଲା କରିବା ପୂର୍ବରୁ ଭଲ କି ଚକଟିବେ, ନହେଲେ କୁକରରେ ଶିରାରେ ସେଇଟା ଖୋଲିଯିବ। ଏହି ପ୍ରକାରର ବହୁତ ସହଜ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।